ସମ୍ବଲପୁରରେ 20 ଟଙ୍କିଆ_କୋର୍ଟ_ପେପରରେ_ବିକ୍ରି_ହୋଇଥିଲା_ସରକାରୀ_ଜମି। ସରକାରୀ ଜମିକୁ ପ୍ଲଟିଂ କରି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ ଦଲାଲ। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ପିଜି ଛକଠାରୁ ଭିସୁଟ ଯାଏଁ ଦୋକାନ ଘର ଭାଙ୍ଗିବା ବେଳେ ବେଆଇନ ପ୍ଲଟିଂ ହୋଇଥିବା କଥା ସାମ୍ନାକୁ ଆସିଛି। ଦଲାଲ ଅତି ଚଞ୍ଚକତାର ସହ ଏହି ଜମି ବିକ୍ରି କରିଥିଲେ। ଭବିଷ୍ୟତରେ ଯେଭଳି ତାଙ୍କ ଉପରକୁ କୌଣସି ପ୍ରଶ୍ନ ନ ଆସିବ, ସେଥିପାଇଁ କୋର୍ଟ ପେପରରେ ଲେଖିଥିଲେ, ଭବିଷ୍ୟତରେ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ହେଲେ ସମ୍ପୃକ୍ତ ବ୍ୟକ୍ତି ଦାୟୀ ରହିବେ ନାହିଁ। ରମ୍ଭାମଣି ବେହେରା ନାମକ ଜଣେ ମହିଳା ଏହି ଜମିଗୁଡ଼ିକ ବିକ୍ରି କରିଥିବା ଜଣାପଡ଼ିଛି। ବର୍ଷ ବର୍ଷ ଧରି ଏଭଳି ବେଆଇନ ଜମି ବିକ୍ରି କରାଯାଉଥିଲା। ଜଣେ ବ୍ୟକ୍ତି ସରକାରୀ ଜମିରେ ଦୁଇ ମହଲା ଘର କରିଥିବା ବେଳେ ଆଉ ଜଣେ ବ୍ୟକ୍ତି ଘର ନିର୍ମାଣ କରି ଭଡ଼ା ସୂତ୍ରରେ ଲଗାଇ ମୋଟା ଅଙ୍କ ରୋଜଗାର କରୁଛନ୍ତି। ଏବେ ସରକାରୀ ଜମିକୁ ପ୍ଲଟିଂ ଖବର ସାମ୍ନାକୁ ଆସିବା ପରେ ଏହି ଜମି କିଣିଥିବା ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଡିସିମିଲ ଜାଗା 3 ଲାଖ ଟଙ୍କା, ସେ ଏକରେ ସେ 3 ଲାଖ ଟଙ୍କା ନେଇଛି। ଏଇଟା ରମାମଣି ବେହେରା। ସାର୍, ସେ ନେବ ବୋଲିକରି ଖବର ଲଗାଲା ସେ ଲୋକର ହାତେ, ଆମେ ନେଇଯାଇଛୁ ସେ ଜାଗାଟା। ଆଉ ଏଗ୍ରିମେଣ୍ଟ ବି କରିଦେଇଛି।
ଆଜ୍ଞା, ଆମେ ଜାଗା କିଣିବା ହେଇଗଲାଣି 3 ବର୍ଷ। 6 ଡିସମିଲ ଦେଇଛି ଆମକୁ ସେ, 3 ଲକ୍ଷ ଟଙ୍କା ଆମେ ଦେଇଛୁ ତାକୁ। ହଁ, 6 ଡିସମିଲକୁ 3 ଲକ୍ଷ ଟଙ୍କା ଦେଇଛୁ ଆଜ୍ଞା। ଲେଖିକି ଦେଲେ ତାଙ୍କ ନାଁରେ ଅଛି ବୋଲି ଜାଗା, ଆମକୁ ପ୍ରୁଫ ସହ ଦେଲେ ସେଟା। ସେ ନିଜେ ଡାଇଗ୍ରାମ କାଟିକି।